ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲ ଦେଖିବାକୁ ପାଇଲେ ନିଖିଲ ସିଦ୍ଧାର୍ଥଙ୍କ ନ୍ୟୁ ମୁଭି, ଯାହା ନାଁ ଥିଲା ସ୍ପାଏ। ତ ସ୍ପାଏ ମୁଭିର ବେସ୍ଟା କ'ଣ ଅଛି, ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ କିଛି ଅଛି ନା କିଛି ଗୋଟେ ନୂଆ ଅଛି, ଆପଣମାନଙ୍କ ସହିତ କଥା ହେବା। କାହିଁକିନା ଫିଲ୍ମ ବିଷୟରେ ସମସ୍ତେ ବହୁତ ହି ଏକ୍ସାଇଟେଡ୍। ଆଉ କାଲି ମହାରାଜା ହଲ୍ରେ ଫର୍ଷ୍ଟ ଡେ ଫର୍ଷ୍ଟ ଯାଇଥିଲି, ଆଉ କାଲି ଫର୍ଷ୍ଟ ଡେ ଫର୍ଷ୍ଟ ପୁରା ହାଉସଫୁଲ୍, ଗୋଟେ ବି ଟିକେଟ୍ ବଢ଼ିଲାନି। ଯେତିକି ବାକି ଥିଲା ସବୁ ଲୋକମାନେ କିଣିଦେଲେ। ମାନେ ଅଫଲାଇନ୍ରେ ମାନେ ଏତେ ସେଲ୍, ମାନେ ଲୋକମାନେ ପୁରା ବାଡ଼ିଆ ବିଡ଼ା କିଣିବେ ବୋଲିଆ। ଆପଣମାନେ ଏଠି ଭିଡ଼ିଓ ବି ଦେଖିପାରୁଥିବେ ଭାଇ, ବୁଝିପାରୁଥିବେ କେଉଁ ଲେବୁଲ୍ର ଟିକେଟ୍ ବିକ୍ରି ହେଇଛି। କାଲି ପାର୍କିଂ ବି ଭିଡ଼ ଥିଲା, ମାନେ ଅଲଗା ରେଟ୍ର କାଲି ଟିକେଟ୍ ବିକ୍ରି ହେଇଛି। Spy first day first show without any promotion ଓଡ଼ିଶାର ଭୁବନେଶ୍ୱରରେ ହାଉସଫୁଲ୍। ବୁଝିପାରୁଛନ୍ତି, ଭୁବନେଶ୍ୱରରେ ଲୋକମାନେ ଚାହୁଁଛନ୍ତି ଭଲ ମୁଭି ଦେଖିବାକୁ। ଭଲ ମୁଭି ଆସିଲେ ନିହାତି ଲୋକମାନେ ତାଳି ମାରିବେ, ସିଟି ବଜେଇବେ। ଆଉ ଭିତରେ ମୁଁ ସେ ଅନୁଭବ ବି କରିଛି, ମାନେ ଭଲସେ ଆଟମୋସ୍ଫିୟର ଗୋଟେ ଯେଉଁ ସିନେମାଟିକ୍ ଆଟମୋସ୍ଫିୟର ଯେଉଁ ଥିଲା ନା, ମସ୍ତ ଥିଲା। ମାନେ ଲୋକମାନେ ଏନ୍ଜୟ କରୁଥିଲେ, ଲୋକମାନେ ଗୋଟେ ଏଣ୍ଟରଟେନ୍ ହେଉଥିଲେ, ଭଲ ଲାଗିଲା ଭାଇ ଗୋଟେ ମୁଭିଟା। ଆପଣମାନେ ଯାଇକି ଫ୍ୟାମିଲି ସହିତ ଦେଖିପାରିବେ ନିଜ, ମାନେ ଦେଖିଲି କପଲ୍ସ ମାନେ ବି ଆସିଥିଲେ, ତ ସମସ୍ତେ ଏନ୍ଜୟ କରୁଥିଲେ ଦେଖିବାକୁ ପାଇଲି। ସେମାନେ ଜମା ବି କଥାବାର୍ତ୍ତା ନ କରି ଚୁପଚାପ ହେଇକି ଫିଲ୍ମକୁ କନସେନ୍ଟ୍ରେସନ୍ ସହିତ ଦେଖୁଥିଲେ। ବୁଝିପାରୁଥିବେ ଫିଲ୍ମଟା କେତେ ଭଲ ହେଇଛି, କାରଣ ଏତେ ବଢ଼ିଆ ମୁଭି କରିଛନ୍ତି, ମାନେ ସବୁ ଲୋକ କନସେନ୍ଟ୍ରେସନ୍ ସହିତ ଦେଖୁଛନ୍ତି। ଏବଂ କହିବାକୁ ଚାହିଁବି, ମାନେ ବୁଢ଼ା ବୁଢ଼ୀ ମାନେ ବି ଆସିଥିଲେ, ମାନେ ଏଜେଡ୍ ଲୋକମାନେ ବି ଆସିଥିଲେ, କାରଣ ଏଇଟା ଦେଶପ୍ରେମ ଭାବ ଗୋଟେ ପାଟ୍ରିଅଟିକ୍ ମୁଭି ଆଣ୍ଡ ଗୋଟେ ଭଲସେ ଗୋଟେ ଫିଲ୍ କରେ। ଆପଣମାନେ ଇଣ୍ଡିଆ ଫ୍ଲାଗ ଯେତେବେଳେ ଦେଖିବେ, ତାପରେ ଜୟ ହିନ୍ଦ, ଭାରତ ମାତା କି ଜୟ, ମାନେ ଏତେ ବଢ଼ିଆ ଲାଗିବ ଗୋଟେ ଫିଲ୍ମ, ଗୋଟେ ମାହୋଲ କ୍ରିଏଟ୍ ହେଇଯିବ ସେ ହଲ୍ ଭିତରେ, ଗୋଟେ ମାହୋଲ କ୍ରିଏଟ୍ ହେଇଯିବ, ଗୋଟେ ଭଲ ଫିଲ୍ମ ଆସିବ, ଗୋଟେ ନଙ୍ଗା ଗୋଟେ experience, wonderful experience in Maharaja. Super deluxe seat book କରିଥିଲି, ମସ୍ତ ଲାଗିଲା, ମସ୍ତ ଜବରଦସ୍ତ। ତ ଅଲଗା ରେଟ୍ର ଏକ୍ସପିରିଏନ୍ସ ପାଏ। ତ ମୋ ତରଫରୁ ଦେବାକୁ ଚାହିଁବି 3.5 out of 5। ତ 3.5 କାହିଁ ଦେଲି? ଭଲ ତ କହିଲି, 3.5 କାହିଁ ଦେଲି? ତ ଭାଇ ଏଡିଟିଂ ଭଲ ଅଛି, ସିନେମାଟୋଗ୍ରାଫି ଭଲ ଅଛି। ଏଡିଟର ହେଲେ ଗ୍ୟାରି ଭିଏଚ୍, ଯିଏକି ନିଜେ ଡାଇରେକ୍ଟର ଆଉ ସେ ଏଡିଟର। ସେ ହିଟ୍ ଦ ଫର୍ଷ୍ଟ କେସ୍ ବନେଇଛନ୍ତି, ତାପରେ ଇଭାରୁ ବହୁତ ସାରା ଫିଲ୍ମ ବନେଇଛନ୍ତି। ସେ ଏଡିଟର ବି ଡାଇରେକ୍ଟର ବି, ଠିକ୍ ଅଛି। ତ ତଥାପି କାହିଁ ଟିକେ କମ୍ ଦେଲି? ଏଥିପାଇଁ କାହିଁକିନା ସେଠି ଇମୋସନାଲ କନେକ୍ଟିଭିଟି ଫିଲ୍ ହେଇନି। ଯେଉଁ ସ୍ପାଏ ମୁଭିଜ୍ ପ୍ରାୟ ଆମେ ଦେଖିଥିବେ, ବେବି ଦେଖିଥିବେ ବା ଗୁଡ଼ାଚାରୀ ଦେଖିଥିବେ, ମାନେ ସେଇ ଟାଇପ୍ର ମୁଭି ଟାଇପ୍ର ହେଇନି। ସ୍ପାଏଟା ସ୍ପାଏ ଭଳିଆ ଲାଗୁନାହାନ୍ତି। ଏଇ ଯେଉଁ ଝିଅ ଗୁଡ଼ା ଯେଉଁ ଅଛନ୍ତି, ମାନେ ଐଶ୍ୱର୍ଯ୍ୟା ମେନନ୍ ଯିଏକି ହିରୋଇନ୍, ସେ ବହୁତ ହି ସୁନ୍ଦର, ଏକ୍ସଟ୍ରିମଲି ସୁନ୍ଦର ଭାଇ। ଯେଉଁ କହନ୍ତିନି, ହାଇଟ୍ ତୁମ କରୀନା, ସ୍ମାଇଲ୍ ତୁମ କଟ୍ରିନା, ଫିଗର ତୁମ ଦୀପିକା, ଲାଗ ପୁରା ସିନେମା, ଅଲଗା ରେଟ୍ର ଭାଇ, ଅଲଗା ରେଟ୍ର ଲାଗୁଥିଲା ପୁରା, ଏତେ ସୁନ୍ଦରୀ, ମାନେ କ'ଣ ଆଉ କହିବା। ବାକି ଯେତେବେଳେ ହିରୋଇନ୍ ଥିଲେ ବୋଲେ ହିରୋଇନ୍ ଏକ ସେ ବଢ଼କର ଏକ, ମାନେ ବହୁତ ସୁନ୍ଦର ହିରୋଇନ୍, ବହୁତ ସୁନ୍ଦର। ତ ବୁଝିପାରୁଥିବେ, ମାନେ ବହୁତ ସୁନ୍ଦର ହିରୋଇନ୍। କିନ୍ତୁ ଭାଇ ସ୍ପାଏ ହିସାବରେ ତାଙ୍କୁ ଏତେ ଭଲସେ ଦେଖାଯାଏନି, ଯେ ଗୋଟେ ଗ୍ଲାମରସ୍ ୱେରେ ତାଙ୍କୁ ରିପ୍ରେଜେଣ୍ଟ କରାଯାଇଛି। ମାନେ ସ୍ପାଏ ହିସାବରେ ତାଙ୍କୁ ସେଇ ଟାଇପ୍ର ଗୋଟେ ମ୍ୟାଚୁର ଲୁକ୍ କରିବା କଥା, ମେକଅପ୍ ଭଲସେ କରିଛନ୍ତି, ମାନେ ଗୋଟେ କ'ଣ ମେକଅପ୍ ଆର୍ଟିଷ୍ଟ ଭଳିଆ ଦେଖାଯାଉଛନ୍ତି, ମାନେ ଗୋଟେ ମାନେ ପାର୍ଟି ଗଲା ଭଳିଆ ଦେଖାଯାଉଛନ୍ତି। ସ୍ପାଏ କ'ଣ ଏମିତି ପାର୍ଟି ରହନ୍ତି? ଆଉ ମାନେ ସେ ଯେଉଁ ଇଣ୍ଡିଆ ପାଇଁ ଧୋକା ଦେଉଛି, ଜଣେ ଇଣ୍ଡିଆ ପାଇଁ ଧୋକା ଦେଉଛି, ମାନେ ହନି ଟ୍ରାପ୍ କରୁଛି, କ'ଣ ସେ ମାନେ କ'ଣ ଏ କନସେପ୍ଚୁଆଲ କ୍ଲାରିଟି ଟିକେ ନଥିଲା, ପ୍ଲଟ୍ ହୋଲ୍ସ ପ୍ରବଳ ଥିଲା, ଆଉ ତାପରେ ଇମୋସନାଲ କନେକ୍ଟିଭିଟି ନଥିଲା, ଟିକେ ଓଭର କମେଡ଼ି କରିବାକୁ ଚେଷ୍ଟା କରିଛି, ସେଇଟା ଏତେ ଭଲ ଲାଗିଲା ନାହିଁ। ଯୀଶୁ ସେନଗୁପ୍ତାଙ୍କ କାମଟା ମୋତେ ବହୁତ ହି ଭଲ ଲାଗିଲା, ମାନେ ଫ୍ୟାବୁଲସ୍ ଜବ୍ ବାଇ ଯୀଶୁ ସେନଗୁପ୍ତା। ମକରନ୍ଦ ଦେଶପାଣ୍ଡେ କାମ ବି ମୋତେ ବହୁତ ଭଲ ଲାଗିଲା, ତାଙ୍କ ଭଏସ୍ ମଡୁଲେସନ୍ ଆଣ୍ଡ ତାଙ୍କ ରିପ୍ରେଜେଣ୍ଟେସନ୍ ଅଫ୍ ଏ ମାନେ ମ୍ୟାଚୁର୍ଡ ଆଣ୍ଡ ପର୍ଟିକୁଲାର ମାନେ କହିଲେ ଗୋଟେ ପୋଜିସନାଲ ଜବ୍ରେ ସେ ଅଛନ୍ତି, ସେଇଟା ବହୁତ ହି ଭଲ ଲାଗିଲା। ଆଣ୍ଡ ଏଇଟା ତାଙ୍କ ରିପ୍ରେଜେଣ୍ଟେସନ୍ ବହୁତ ହି ଭଲ ଲାଗିଲା। Makarand Deshpande was a matured actor. And ଯିଏ ସୁଭାଷଙ୍କ ରୋଲ୍ କରିଥିଲେ, ମାନେ ସୁଭାଷ ମାନେ ତାଙ୍କ ଭାଇ ଯିଏ ଥିଲେ, ତ ମାନେ ତାଙ୍କ ଭାଇ ଯିଏ ଥିଲେ, ମାନେ ନିଖିଲ ସିଦ୍ଧାର୍ଥଙ୍କ ଯିଏ ଭାଇ ଥିଲେ, ତ ତାଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗିଲା। ମାନେ ଅଳ୍ପ ସମୟ ଥିଲା କିନ୍ତୁ ଠିକ୍ଠାକ୍ ଥିଲା। ଆଉ ଯିଏ କମେଡ଼ିଆନ୍ ଅଛନ୍ତି, କମେଡ଼ିଆନଙ୍କ ଆକ୍ଟିଂ ବି ବହୁତ ଭଲ ଲାଗିଲା। ମାନେ ଇଣ୍ଟର୍ନ କହିବାକୁ ସମସ୍ତେ ଆକ୍ଟିଂ ପାଖାପାଖି ଠିକ୍ଠାକ୍ ଥିଲା। ଏଇ ଝିଅମାନଙ୍କ ଆକ୍ଟିଂ ଟିକେ ଆଉ ଟିକେ ବେଟର କରିପାରିଥାନ୍ତେ, ତାଙ୍କ ମେକଅପ୍ଟା ଯଦି ଟିକେ ସ୍ପାଏ ଟାଇପ୍ର କଥା ଭଲ ଲାଗିଥାନ୍ତେ। It was not kind of a spy movie, it's low budget spy movie. ତ ଲୋ ବଜେଟ୍ ହିସାବରେ ଯେତିକି କରିଛନ୍ତି ଠିକ୍ ଅଛି। VFX ଆଉ ଟିକେ ବେଟର ହେଇପାରିଥାନ୍ତା। ବ୍ଲାଷ୍ଟ ସିନ୍ସରେ ଟିକେ ତାର ଲାଗିଲା ଏମିତି CGI କରିପାରିଲେନି, ତାକୁ ଜଷ୍ଟ ଉଠେଇକି ଆଣି ଥୋଇଦେଲେ ଗ୍ରୀନ୍ ସ୍କ୍ରିନ୍ରେ, ସେଇଟା ବି ଟିକେ ଫିଲ୍ ହେଲା। ବାକି ସିନେମାଟୋଗ୍ରାଫି ବହୁତ ଭଲ ଅଛି। ଯଦି ବାଇକ୍ଟା ଚେଜିଂ ସିନ୍ ଅଛି, ତାହେଲେ ଟ୍ରକ୍ ପାଖରେ ଗୋଟେ କ୍ୟାମେରା ଲାଗିଥିବ, ତା ବାଇକ୍ ପାଖରେ ଗୋଟେ କ୍ୟାମେରା ଲାଗିଥିବ, ତାପରେ ହଲିଉଡ଼ ଲେଭେଲ୍ ଆପଣଙ୍କୁ ସିନେମାଟୋଗ୍ରାଫି ଦେଖିବାକୁ ମିଳିବ। ଲୋ ବଜେଟ୍ ଯେତିକି କରିଛନ୍ତି ବହୁତ ହି ଭଲ ଲାଗିଲା। ଏଣ୍ଟରଟେନ୍ କହିବାକୁ ଗଲେ ଗୋଟେ ଭଲ ଏକ୍ସପିରିଏନ୍ସ ଆପଣମାନେ ପାଇବେ, ଜମା ବି କୋଉଠି ବୋର୍ ହେବେନି। ଆପଣମାନେ ଟୋଟାଲ ମୁଭି ଦେଖିକି ଆରାମସେ ଆସିପାରିବେ। ଏଥର ଗୋଟେ ସିକ୍ରେଟ୍ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଥିରେ ରାଣା ଡଗୁବତୀଙ୍କର ଗୋଟେ କ୍ୟାମିଓ ଅଛି। ତ କ୍ୟାମିଓ ଟାଇପ୍ର ଆପଣମାନେ ଗୋଟେ ଗୁଜବମ୍ସ ଫିଲ୍ ହେବ। ସେ ଗୁଜବମ୍ସ ଯେତେବେଳେ ଫିଲ୍ ହେବ, ଆପଣମାନେ ନିହାତି ମାନେ ରୁମ ଟାଙ୍ଗୁଳି ଉଠିବ, ଆପଣମାନେ ଚିଲେଇବେ, ଆପଣମାନେ ତାଳି ବଜାଇବେ। ଲୋକମାନେ ସେଇ ଟାଇମ୍ରେ ଜୟ ହିନ୍ଦ, ଭାରତ ମାତା କି ଜୟ ଚିଲଉଥିଲେ, ପୁରା ଅଲଗା ଲେଭେଲ୍ ଗୋଟେ ଫିଲ୍ ଆସିଲା। ମୁଁ ବି ଭାଇ ବହୁତ ଚିଲେଇଛି, ବୁଝୁଛ, ମାନେ ଅଲଗା ଲେଭେଲ୍ର ଫିଲ୍ ଆସିବ। ଆପଣମାନେ ଗୋଟେ India's best kept secret Subhash Chandra ବୋଷଙ୍କ ବିଷୟରେ ଜାଣିବାକୁ ପାଇବେ, ବହୁତ ଭଲ ଲାଗିବ। ରାଣା ରଘୁପତିଙ୍କ ସେ ଯେଉଁ ମୋନୋଲଗ୍ଟା, ସେଇଟା ହିନ୍ଦୀରେ ଏତେ ଖାସ୍ ଲାଗେନି, କିନ୍ତୁ ତେଲୁଗୁରେ ଯେଉଁମାନେ ଶୁଣିଥିବେ ନା, ତେଲୁଗୁରେ ଯେଉଁମାନେ ଦେଖିଛନ୍ତି, ସେମାନେ କହିଲେ ଭାଇ ବହୁତ ହି ବଢ଼ିଆ ହେଲା, ମାନେ ଗୋଟେ ଫିଟ୍ କଲା, ଗୋଟେ ଇମୋସନାଲ କ୍ଲାରିଟି ସହିତ କନେକ୍ସନ୍ ଗୋଟେ ଫିଲ୍ କଲା। କିନ୍ତୁ ବାକି ସାରା ଆକ୍ଟର୍ସ ମାନଙ୍କ ଏତେ ଭଏସ୍ ମଡୁଲେସନ୍ ଠିକ୍ ନଥିଲା, କିନ୍ତୁ ହିନ୍ଦୀରେ ଯାହା ହଉ ଟିକେ ଚଳିଲା ଟାଇପ୍ର ଲାଗିଲା, ଚଳିଲା ଟାଇପ୍ର ଲାଗିଲା। BGM ବହୁତ ହି ଆମେଜିଂ ଅଛି। ରୋମାଣ୍ଟିକ୍ କେମିଷ୍ଟ୍ରି ଦେଖିବାକୁ କେମିଷ୍ଟ୍ରି ଟିକେ ମିସିଂ ଅଛି, ଟିକେ କେମିଷ୍ଟ୍ରି ବହୁତ ଜଲ୍ଦି ପ୍ରେମ ହେଇଯିବ, ତାପରେ କ'ଣ କ'ଣ ହେବ କି ଜଣା ନାହିଁ, ମାନେ ହାତ ଗୋଡ଼ ମାନେ କ'ଣ, ମାନେ ପ୍ରେମର କେମିତି ହେଲା କ'ଣ ହେଲା କିଛି କ୍ଲାରିଟି ନାହିଁ। ଜଲ୍ଦି ଜଲ୍ଦି ହେଇଗଲା, ଯେମିତି ସେଠି ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଯିବାର ଅଛି, ସେଇ ଟାଇପ୍ର।
ଲାଗିଲା, ଏତେ ବି ଖାସ୍ ଲାଗିଲାନି। କେମିଷ୍ଟ୍ରି ହେରିକା, ପ୍ରେମ କେମିଷ୍ଟ୍ରି ଏତେ ଖାସ୍ ଲାଗିଲା ନାହିଁ। ବାକି କହିଲେ ଆକ୍ସନ୍ ସିନ୍ସ ବହୁତ ହି ଭଲ ଥିଲା, ମାନେ ତଗଡ଼ା ଫାଇଟ୍ ସିନ୍ସ ଗୁଡ଼ା ଦେଖିବା ପାଇବେ, ବହୁତ ହି ଭଲ ଥିଲା। ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଆଉ ଏଜେଡ୍ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ଥିଲା। ଗୋଟେ ମ୍ୟାଚୁର୍ଡ କଣ୍ଟେଣ୍ଟ ସହିତ ଆପଣମାନେ ଦେଖିବା ପାଇବେ। ଇଣ୍ଡିଆ ଉପରେ କାହାଣୀ ଅଛି, ଇଣ୍ଡିଆର ସିକ୍ରେଟ୍ସ ଉପରେ କାହାଣୀ ଅଛି, କେମିତି ଆଟାକ୍ ଅଛି, ଗୋଟେ ନୂଆ ୱେ ଅଫ୍ ଟେରିଷ୍ଟ ଆଟାକ୍ ଆପଣମାନେ ଦେଖିବାକୁ ପାଇବେ। ତ kind of movie Spy was a different kind of movie, unique kind of movie, and ୟାକୁ ମୋତେ ବହୁତ ହି ଭଲ ଲାଗିଲା। 3.5 out of 5 ଦେବାକୁ ଚାହୁଁଛି, କାହିଁକିନା କିଛିଟା ଫ୍ଲସ୍ ଥିଲା ଯାହାକୁ ଆମେ ଇଗ୍ନୋର କରିପାରିବା ନାହିଁ। ତ ଏଥିପାଇଁ ଏଇଟା ଥିଲା ମୋର opinion on the movie Spy of Nikhil Siddharth sir. ତ କାର୍ତ୍ତିକ ଡୋରି ଯେମିତି ଆକ୍ଟିଂ କରିଥିଲେ, ଯେଉଁ ଟାଇପ୍ର ଫିଲ୍ ହେଇଥିଲା, ଏତେ ବି ସେ ଟାଇପ୍ର ଫିଲ୍ ହେଉଛି। Not to expect much from his acting, but just same ହିଁ ଅଛି ଆକ୍ଟିଂ। ତ ଏତିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।